ଦର୍ଶକ ବନ୍ଧୁ, ବର୍ଷ ବର୍ଷର ଦାବି ଓ ଆନ୍ଦୋଳନ ପରେ ଶେଷରେ ବାରିପଦା ରେଳ ଷ୍ଟେସନରେ ପ୍ରତିଷ୍ଠା ହୋଇଥିଲା ରାଜ୍ୟର ପ୍ରଥମ ରେଳ ସଂଗ୍ରହାଳୟ। ଏହା ଭିତରେ ଚାହୁଁ ଚାହୁଁ ବର୍ଷେ ବିତିଗଲାଣି, ହେଲେ ଆଜି ବି ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଏହି ସଂଗ୍ରହାଳୟ। କେବଳ ଦୁଇଟି ପୁରୁଣା ରେଳ ଇଞ୍ଜିନକୁ ଛାଡ଼ିଦେଲେ ସଂଗ୍ରହାଳୟରେ ଆଉ କୌଣସି ଐତିହ୍ୟକୁ ସଂରକ୍ଷିତ କରି ରଖାଯାଇପାରିନି। ଅନ୍ୟପକ୍ଷରେ ରେଳ କର୍ତ୍ତୃପକ୍ଷ ସେ କଥାକୁ ଭୁଲି ଆରମ୍ଭ କରିଦେଇଛନ୍ତି ବ୍ୟବସାୟୀକରଣ। ଐତିହ୍ୟ ସଂଗ୍ରହାଳୟ ଏବେ ଐତିହ୍ୟ ମଣ୍ଡପ ପାଲଟି ଯାଇଛି, ଯାହାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ।
ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ବାରିପଦାରେ ପ୍ରତିଷ୍ଠିତ ହେଲା ରାଜ୍ୟର ପ୍ରଥମ ରେଳ ଐତିହ୍ୟ ସଂଗ୍ରହାଳୟ। ମାତ୍ର ଉଦ୍ଘାଟନକୁ ବର୍ଷେ ବିତିଗଲା ପରେ ମଧ୍ୟ ଆଜି ଅବହେଳିତ। ଯେଉଁ ସଂଗ୍ରହାଳୟ ପୂର୍ବପୁରୁଷଙ୍କ କୀର୍ତ୍ତିରାଜିକୁ ସାଉଁଟି ଧରି ପରପିଢ଼ିର ଦାୟାଦମାନଙ୍କୁ ପ୍ରେରଣା ଯୋଗାଇବା କଥା, ଆଜି ତାହା ଅବହେଳିତ ଅବସ୍ଥାରେ ପଡ଼ି ରହିଛି।
ସେଦିନ ଥିଲା 2021 ନଭେମ୍ବର 17 ତାରିଖ। ମ୍ୟୁଜିୟମକୁ ଉଦ୍ଘାଟନ କରିଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଉପସ୍ଥିତ ଥିଲେ ଦକ୍ଷିଣ ପୂର୍ବ ରେଳପଥର ଡିଆର୍ଏମ୍। ଉପସ୍ଥିତ ଥିଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଉଦ୍ଘାଟନକୁ ବର୍ଷେ ପୂରି ସାରିଲାଣି, ମାତ୍ର ସରିପାରିଲାନି ଏହି ରେଳ ମ୍ୟୁଜିୟମର ରୂପରେଖ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ନା ଖୋଲିପାରିଛି ଫୁଡ୍ କୋର୍ଟ, ନା ଶିଶୁଙ୍କ ମନୋରଞ୍ଜନ ପାଇଁ ପାର୍କ ହୋଇପାରିଛି। ଘୋଷଣା କେବଳ ଘୋଷଣାରେ ରହିଯାଇଛି। କେବଳ ଦୁଇଟି ପୁରୁଣା ରେଳ ଇଞ୍ଜିନକୁ ଛାଡ଼ିଦେଲେ ଆଉ କୌଣସି ଐତିହ୍ୟକୁ ଏଠାରେ ସଂରକ୍ଷିତ ରଖାଯାଇପାରିନି।
ଜିନିଷ ତ ଆମେ ଦେଖିପାରୁନୁ, ଜାଣିପାରୁନୁ କ'ଣ ପରିସ୍ଥିତି ହେଉଛି। ଯେହେତୁ ସେ ବିଷୟଟା ଆସିଲା, ଆମେ ବି ସେ ବିଷୟରେ ବି ତର୍ଜମା କରିବା ଏବଂ ଆଗକୁ ଯେମିତି ସେଇଟା ସରସ ସୁନ୍ଦର ହେବ ଏବଂ ଯେତେବେଳେ ଇନାଗୁରେସନ୍ ହେଲା, ଯେଉଁ ଯେଉଁ କଥା ରେଳ ବିଭାଗ କହିଥିଲା ଯେ ମୁଁ ଏଇଆ କରିବି, ତାକୁ କେମିତି ଆଉ ଟିକେ ତ୍ୱରାନ୍ୱିତ କରିବା, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା।
ବର୍ଷକ ଆଗରୁ ଆରମ୍ଭ ହେଇଥିଲା। ଆମେ ପ୍ଲାନ୍ ତ କରିଥିଲୁ ମାନେ ବହୁତ ଆଗରୁ ସାରିଦେବାକୁ, କିନ୍ତୁ ବର୍ଷା ଏ ବର୍ଷ ବହୁତ ଲାଗି ରହିଲା ଆଉ କୋଭିଡ଼ ପିରିୟଡ଼ ବି ଲାଗି ରହିଲା, ସେଥିପାଇଁ ଡିଲେ ହେଇଗଲା। ଏଥିରେ ଆହୁରି କାମ ବାକି ଅଛି ବର୍ତ୍ତମାନ, କିନ୍ତୁ ଆମେ ଲୋକାର୍ପିତ ଜଲ୍ଦି କରିଦେଲୁ, କାରଣ କେତେ ଆଉ ଅପେକ୍ଷା କରିବୁ ଏମିତି ଏ କାମ। ଏଥିରେ ସେଡ୍ ଆରମ୍ଭ ହେବ, ଏଥି ଚାରିପଟେ ଆମେ ଦୁଇ ତିନିଟା ଫୁଡ୍ ଷ୍ଟଲ୍ ବି କରିବୁ। ବହୁତ କାମ ଏଥିରେ ବାକି ଅଛି। ଏଇଟା ଜଷ୍ଟ ଆରମ୍ଭ ହେଲା, ଆପଣ ଭାବନ୍ତୁନି ଏଇଟା ଶେଷ ହେଇଗଲା ବୋଲି।
ନୂଆ ପ୍ଲାନିଂ କ'ଣ ରଖାହେଇଛି? ନୂଆ ପ୍ଲାନିଂ ଆଉ ସବୁ ଏଥିରେ କ'ଣ ଏଡ୍ କରାହବ ବୋଲି?
ଏତେ ଯୋଉଠି ଯୋଉଠି ହେରିଟେଜ୍ ଆଇଟମ୍ ଅଛି, ଏବେ ବେତନଟିରେ ଗୋଟେ ଦେଖିଲି ହେରିଟେଜ୍ ରେଲୱେ ଆଇଟମ୍ ଅଛି, ସବୁ ଆଣିକି ଏଠି ରଖିବୁ ଆମେ। ଯେତେ ଆମ ଡିଭିଜନରେ ଯୋଉଠି ଯାହା ଅଛି, ବହୁତ ଜାଗାରେ ବହୁତ କିଛି ଅଛି। ଏବେ ଆରମ୍ଭ ହେଇଗଲା ପରେ ଆମେ ଆଣି ଏଠି ରଖିବୁ, ସେଇଟା ହିଁ ପ୍ଲାନ୍।
हेरिटेज म्यूज़ियम यहाँ के लोगों के ज्ञानवर्धन के लिए है और यहाँ के लोगों का एक गौरव है। इस पे संविदा के इसमें मेंटेनेंस की थोड़ी प्रॉब्लम थी, जिसके लिए संविदा आमंत्रित की गई थी। संविदा फाइनल हो गई है, जल्दी इस पे काम शुरू होगा और म्यूज़ियम ओपन रहेगा। जैसे जैसे और भी हमें हेरिटेज आइटम्स उपलब्ध होंगे, इसमें बढ़ोतरी होगी।
ଏହି ରେଳ ଐତିହ୍ୟ ସଂଗ୍ରହାଳୟ କେବଳ ଯେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ତାହା ନୁହେଁ, ସଂଗ୍ରହାଳୟକୁ ଏବେ ବ୍ୟବସାୟୀକରଣ କରିବାକୁ ମଧ୍ୟ ପଛାଇ ନାହିଁ ରେଳ ବିଭାଗ। ସଂଗ୍ରହାଳୟ ପରିଦର୍ଶନ ପାଇଁ 10 ଟଙ୍କା ଟିକେଟ୍ ବ୍ୟବସ୍ଥା କରାଯାଇଛି। ସେପଟେ ସଂଗ୍ରହାଳୟକୁ ଘରୋଇକରଣ କରାଯାଇ ଭଡ଼ା ଦେବାର ବ୍ୟବସ୍ଥା ବି କରାଯାଇଛି। ଏହି ବ୍ୟାନରରେ ଦର୍ଶାଯାଇଛି ଯେକୌଣସି ଉତ୍ସବ, ପାର୍ଟି ଓ ମିଟିଂ ପାଇଁ ଯୋଗାଯୋଗ କରିବାକୁ। ସଂଗ୍ରହାଳୟର ସଂଜ୍ଞା ଏବେ କର୍ତ୍ତୃପକ୍ଷଙ୍କ ଅବହେଳାରେ ପରିଣତ ହୋଇଛି। ଯେଉଁଠି ଐତିହ୍ୟକୁ ସଂରକ୍ଷିତ ରଖିବାକୁ ସଂଗ୍ରହାଳୟ ଖୋଲାଯାଇଥିଲା, ସେଠି ସେହି ଐତିହ୍ୟକୁ ଲୋକଙ୍କ ହାତକୁ ଟେକିଦେବାକୁ ପଛାଇ ନାହାନ୍ତି ରେଳ କର୍ତ୍ତୃପକ୍ଷ। ଏହି ଐତିହ୍ୟକୁ ଟଙ୍କା ଦେଇ ଏଠାରେ ନାଚ ଗୀତ ସହିତ ଉତ୍ସବ ମନାଇ ପାରିବେ ଲୋକେ। ରେଳ କର୍ତ୍ତୃପକ୍ଷଙ୍କ ଏଭଳି ମାନସିକତାକୁ ନିନ୍ଦା କରିଛନ୍ତି ଜିଲ୍ଲାବାସୀ।
ବର୍ଷେ ତ ପାର ହେଇଗଲା, ଆମର ଏଠି ହେରିଟେଜ୍ ରେଲ୍ ମ୍ୟୁଜିୟମ୍ ପ୍ରତିଷ୍ଠା ହେଲା। ଭଲ କଥା ଯେ ଆମର ପୁରୁଣା ସ୍ମୃତିକୁ ସେମାନେ ସାଇତି ରଖିଲେ, କିନ୍ତୁ ସେହି ସମୟରେ ଯାହା ଯାହା ସବୁ ଡେଭଲପମେଣ୍ଟ ହେବା କଥା କୁହାଯାଇଥିଲା, ଅନ୍ୟାନ୍ୟ ଯେଉଁ ହେରିଟେଜ୍ ରେଲୱେ ଜିନିଷ ସବୁ ରହିଛି ଆମ ଏଇ ସେକ୍ସନରେ, ବାଙ୍ଗିରିପୋଷି ଆପଣଙ୍କର ରୂପସା ସେକ୍ସନରେ, ସେଗୁଡ଼ାକୁ ଆଣିକି ଏଠି ସ୍ଥାନିତ କରିବା ସହିତ ତାକୁ ଛୋଟିଆ ଗୋଟେ ପାର୍କ କରିକି ଆଉ ମାନେ ଫୁଡ୍ କୋର୍ଟ କରିକି ଲୋକଙ୍କୁ ଆକୃଷ୍ଟ କରିବା ଭଳିଆ ବ୍ୟବସ୍ଥା କରିବା ବୋଲି କୁହାହେଇଥିଲା ରେଲୱେ ତରଫରୁ। କିନ୍ତୁ ସେଇଟା ଏପର୍ଯ୍ୟନ୍ତ ତ ହେଲା ନାହିଁ। କିନ୍ତୁ 10 ଟଙ୍କା ଠିକ୍ ଅଛି, 10 ଟଙ୍କା ଗୋଟେ ଆକ୍ଚୁଆଲି ମାନେ ପଇସା ଦେଇକି ଗଲେ ସେଇଟା ତାର ମେଣ୍ଟେନାନ୍ସରେ ବି ଲାଗିବ ଆଉ ଲୋକଙ୍କର ଦାୟିତ୍ୱବୋଧ ବି ରହିବ ଯେ ମୁଁ ପଇସା ଦେଇକି ଯାଉଛି। କିନ୍ତୁ ତା ସହିତ ଏଇ ଯେଉଁ ଫଙ୍କସନ୍ କରିବା କି ଅନ୍ୟାନ୍ୟ ପାର୍ଟି ସବୁ କରିବା ପାଇଁ ଯେଉଁ ବ୍ୟବସ୍ଥା କରାହେଉଛି, ମୁଁ ଭାବୁଛି ସେଇଟା ଉଚିତ ହେଉନି। କାରଣ ଆମର ଏଇଟା ଆମ ମୟୂରଭଞ୍ଜ ଜିଲ୍ଲାର ଐତିହ୍ୟ, ଏହାର ସୁରକ୍ଷା ଏବଂ ତାକୁ ଆଗାମୀ ପିଢ଼ି ପାଇଁ ରଖିବାର ଦାୟିତ୍ୱ ଆମର।
ଦୁଃଖ ପରିତାପର ବିଷୟ, କେବଳ ଦୁଇଟି ଯେଉଁ ୟାର୍ଡ଼ରେ ପଡ଼ିଥିବା ଭଙ୍ଗା ଇଞ୍ଜିନକୁ ଆଣିକି ଯେନେ ତେନେ କରି ରଙ୍ଗ ମାରିକି ସଂଗ୍ରହାଳୟରେ ରଖାଗଲା। ସେ ଯାହା ବି ହେଉ, ସେଇଟା ଆରମ୍ଭ ହେଇଥିଲା ଏବଂ ମୟୂରଭଞ୍ଜବାସୀ ଭାବିଥିଲେ ବା ଆମେମାନେ ଚିନ୍ତା କରିଥିଲୁ ଯେ ଏଇଟା ଆରମ୍ଭ ହେଲା, ୟା ପଛରେ ବିଭିନ୍ନ ଫଟୋଚିତ୍ର, ବିଭିନ୍ନ ପୁରୁଣା ରାଜାଙ୍କର ଯେଉଁଦିନ ଇନୋଗ୍ରେସନ୍ ହେଇଥିଲା ଆମର 1904 ସାଲରେ ଯେତେବେଳେ ଏଇଠି ବାରିପଦା ରେଳ ଲାଇନ୍, ଏସବୁ ଜିନିଷ ମଧ୍ୟ ସେଠି ସ୍ଥାନ ପାଇବ। ଏବଂ ତତ୍ପଶ୍ଚାତ ଯେତେବେଳେ ନ୍ୟାରୋ ଗେଜ୍ରୁ ଏଇଟା ବ୍ରଡ୍ ଗେଜ୍କୁ କନଭର୍ଟ ହେଲା, ଯେଉଁ ସବୁ ଟ୍ରାକ୍ ଇନ୍ସପେକ୍ସନ୍ ଆସିଥିଲା, ଯେଉଁ ଯେଉଁ ରେଲୱେର ଉଚ୍ଚ କର୍ତ୍ତୃପକ୍ଷ ଏଠାକୁ ଆସିଥିଲେ, ସେମାନଙ୍କର ମଧ୍ୟ ଯଦି ଫଟୋ ଏଠି ସଂଗୃହୀତ ରଖା ହେଇଥାନ୍ତା, ଆସନ୍ତା 20 ବର୍ଷ ପରେ ତା ମଧ୍ୟ ଇତିହାସ ହେଇଥାନ୍ତା।
ବର୍ତ୍ତମାନ ଏହି ଐତିହ୍ୟ ସଂଗ୍ରହାଳୟ ପାଲଟିଛି ଭୋଜିଭାତର ଆସର ସ୍ଥଳ। ଲୋକଙ୍କୁ ଆହ୍ୱାନ କରାଯାଉଛି, ଆସନ୍ତୁ ଏହି ଐତିହ୍ୟ ସଂଗ୍ରହାଳୟରେ କରନ୍ତୁ ଭୋଜିଭାତ। ନିଶ୍ଚିତ ଭାବେ ଏହା ଏକ ଦୁଃଖଦ କଥା ବୋଲି ଆମେ କହିପାରିବା, ଯେପରି ଭାବେ କି ସମସ୍ତ ମୟୂରଭଞ୍ଜିଆ ଏହାକୁ ତୀବ୍ର ନିନ୍ଦା କରିଛନ୍ତି।
1904 ଡିସେମ୍ବର 2 ତାରିଖ ଇତିହାସର ଥିଲା ସ୍ୱର୍ଣ୍ଣିମ ଦିବସ। ଏହି ଦିନ ମୟୂରଭଞ୍ଜ ଜିଲ୍ଲାର ତତ୍କାଳୀନ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ପ୍ରଚେଷ୍ଟାରେ ବାରିପଦାଠାରୁ ରୂପସା ଯାଏ ଗଡ଼ିଥିଲା ପ୍ରଥମ ରେଳ। ଆରମ୍ଭ ହୋଇଥିଲା ମୟୂରଭଞ୍ଜ ଷ୍ଟେଟ୍ ଲାଇଟ୍ ରେଲୱେ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଉପସ୍ଥିତିରେ ରେଳ ସେବାର ଶୁଭାରମ୍ଭ କରିଥିଲେ ସାର୍ ଆଣ୍ଡ୍ରିଉ ଫ୍ରେଜର। ମୟୂରଭଞ୍ଜରେ ଥିବା ଖଣିଜ ପଦାର୍ଥ ଓ ପ୍ରାକୃତିକ ସମ୍ପଦର ବ୍ୟାବସାୟିକ ଦୃଷ୍ଟିକୋଣରୁ ଆରମ୍ଭ ହୋଇଥିଲା ଏହି ରେଳ ସେବା। ପରବର୍ତ୍ତୀ ସମୟରେ ଦେଶ ସ୍ୱାଧୀନ ହେବା ପରେ ଏହି ରେଳ ସେବା ଦକ୍ଷିଣ ପୂର୍ବ ରେଳ ଡିଭିଜନ ଅଧୀନକୁ ଚାଲିଯାଇଥିଲା। ବଦଳିଲା ରୂପରେଖ। ନ୍ୟାରୋ ଗଜର କୋଇଲା ଇଞ୍ଜିନ୍ରୁ ଡିଜେଲ ଇଞ୍ଜିନ୍ ହେଲା। ପରବର୍ତ୍ତୀ ସମୟରେ ଏହି ନ୍ୟାରୋ ଗଜରୁ ବ୍ରଡ୍ ଗଜକୁ ପରିଣତ ହେଲା। ମାତ୍ର ଏହାରି ମଧ୍ୟରେ ସେହି ଐତିହ୍ୟ ରେଳ ଇଞ୍ଜିନ୍ ଏବଂ ରେଳ ଡବା ବାରିପଦା ଷ୍ଟେସନରେ ଏଣେତେଣେ ପଡ଼ି ରହି ନଷ୍ଟ ହେବାକୁ ଲାଗିଲା। ଏପରିକି ଏହି ରେଳ ଇଞ୍ଜିନ୍କୁ ରେଳ ବିଭାଗ ପକ୍ଷରୁ କୋଲକାତାକୁ ନେଇ ସଂରକ୍ଷିତ ରଖାଗଲା। ମାତ୍ର ମୟୂରଭଞ୍ଜ ଜିଲ୍ଲାର ଐତିହ୍ୟକୁ ସାଇତି ରଖିବାକୁ ଦାବି ଜୋର ଧରିଲା। ଏହି ସଂଗ୍ରହାଳୟ ପାଇଁ ବାରମ୍ବାର ଦାବି କରି ଆନ୍ଦୋଳନ ମଧ୍ୟ କରାଯାଇଛି। ଏପରିକି ସମସ୍ତ ନାଗରିକ ଏହି ଦାବିକୁ ସମର୍ଥନ ଜଣାଇଥିଲେ। ଆନ୍ଦୋଳନକୁ ଓହ୍ଲାଇବାକୁ ମଧ୍ୟ ପଛାଇ ନାହାନ୍ତି। ମାତ୍ର ଏବେ ସେହି ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି। କେବଳ ରାଜନୀତିରେ ସୀମିତ ରହିଯାଇଛି ଏହି ରେଳ ଐତିହ୍ୟ ସଂଗ୍ରହାଳୟ।
ମ୍ୟୁଜିୟମରେ ଗୋଟେ ଲୋକ 10 ଟଙ୍କା ଦେଇକି ଯେଉଁ ଟିକଟଟା କାଟି ଯାଉଛି, ସେଇ ଟ୍ରେନ୍ ତ ବାହାରେ ପଡ଼ିଛି, ଆରାମରେ ଦେଖିପାରତେ। ଏଇଟା ଗୋଟେ ଲୋକ ଦେଖାଣିଆ, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ଆଉ କିଛି ନୁହେଁ। କେବଳ ଗୋଟେ ମିଥ୍ୟା ପ୍ରଚାର ପ୍ରସାର କରି ଭୋଟ ହାତେଇବାର ଏଇଟା ଯୋଜନା। କୌଣସି ମ୍ୟୁଜିୟମରେ ସେଠି ଆପଣ ନିଜେ ଗଲେ ଦେଖିପାରିବେ, ମ୍ୟୁଜିୟମରେ ସେମିତି ଦେଖିବା ଭଳିଆ କିଛି ନାହିଁ। ସେଠି ବାହାରେ ଟ୍ରେନ୍ଟା ରହିଛି, ତାକୁ ତ ସମସ୍ତେ ଦେଖିପାରୁଛନ୍ତି। ଆଉ ଅଧିକା କ'ଣଟା ଏମିତି ଅଛି ଯେ ଯେଉଁଟା ପାଇଁ ମ୍ୟୁଜିୟମ୍ ହେବ, ଏତେ ଟଙ୍କା କୋଟି କୋଟି ଟଙ୍କା ଖର୍ଚ୍ଚ ହେବ, ଲକ୍ଷାଧିକ ଟଙ୍କାରେ ଇନାଗୁରେସନ୍ ହେବ? ଖାଲି ଟଙ୍କା ବର୍ବାଦ କରିବାର, ଆଉ ଏଇ ଟଙ୍କା ବର୍ବାଦ କରିକି ରାଜନୀତି ଭୋଟ ହାତେଇବାର ଗୋଟେ ଯୋଜନା।
ସତରେ କ'ଣ ପୁଣି ଥରେ ବଦଳିବ ରେଳ ଐତିହ୍ୟ ସଂଗ୍ରହାଳୟର ଭାଗ୍ୟ, ନା ବ୍ୟାବସାୟିକରଣ ଉପରେ ଗୁରୁତ୍ୱ ଦେବେ ରେଳ କର୍ତ୍ତୃପକ୍ଷ?
ଏବେ ଦେଖିବାକୁ ବାକି ରହିଲା, ଏହି ମୟୂରଭଞ୍ଜ ରାଜବଂଶର ପୂର୍ବ ପୁରୁଷଙ୍କର କୀର୍ତ୍ତିରାଜିକୁ ସାଉଁଟି ଧରିବା ପାଇଁ ଏବେ ରେଳ କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେଉଛି। ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ରନାଥ ଦାସଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।